ବବଲୁ।
ଆଜ୍ଞା।
କ'ଣ ଏ ସଞ୍ଜ ବେଳଟାରେ ଶୋଇଲୁଣି? ରୋଷେଇ ବାସ କରି ଖାଇବୁ କି ରେ? ଜିତୁ ଆମ ରୁମ୍ ଭିତରେ କିସ କରୁଛି? କିସ କରୁଛି ରେ ଜିତୁ? ଘର ଲୋକ କଲ୍ କରିଛନ୍ତି ନା ଭାଇକି ଦେଖାଯାଉଛି। ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ। ନମସ୍କାର, ମୁଁ ଆସି ପହଞ୍ଚି ଯାଇଛି ଉଦଳା ଅଫିସରେ ବସିଛି। ଦେଖିପାରୁଥିବେ ଆପଣମାନେ, ଡାକୁଆ ବ୍ଲକ 1999। ନୂଆ ଭିଡ଼ିଓରେ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆମର ଜିତୁ ଭାଇ ଆଜାକ୍ସ ଅପରେଟର, ଦୁଇ ପଦ କଥା ହେଇଯିବା। ସିଏ ଯାଇଥିଲେ ଭଡ଼ା ଭୀମଦା ଯେଉଁ ଯାଇଥିଲା, କେମିତି ସେଇ ଜାଗାରୁ କେମିତି ତାକୁ ସୁଟ୍ କଲା କି ନାହିଁ, ସେ ଜାଗାରୁ କେମିତି ଲୋକ ସହିତ ମିଟ୍ ହେଇ ଭଲ ଭାବରେ ହେଲା କି ନାହିଁ, ଦୁଇ ପଦ କଥା ହେଇଯିବା। କ'ଣ ଥିଲା ତାର ସେଇଠିକାର ସିଚୁଏସନ୍? ସେଇଠିକାର ସିଚୁଏସନ୍ କେମିତି ଥିଲା? ଭଲ ତ ସବୁ?
ଭଲ।
ଜାଗା ଭଲ, ସେ ମାଲିକ ସୁପରଭାଇଜର ସବୁ?
ହଁ, ସବୁ ଭଲ। ସେଠିକାର ମାଲିକ ଫାଲିକ ସବୁ ଭଲ।
କେହି କେମିତି ମାନେ ଠୁଣ୍ଟିଆ ଫୁଣ୍ଟିଆ କିଛି କଲେ ନାହିଁ?
ସେମିତି କିଛି ନାହିଁ। ଖାଇବା ପିଇବା ବି ସବୁ ଭଲ, ଆଇଁଷ ଉପରେ।
ସବୁବେଳେ ଭଲ ଖାଦ୍ୟ ତ?
ହଁ।
ପୁରା ଖୁସ୍ ତ? ସେ କିଛି ପ୍ରୋବ୍ଲେମ୍ ହେଇନି?
କିଛି ପ୍ରୋବ୍ଲେମ୍ ନାହିଁ।
ହଉ ଭାଇ, ଆଜାକ୍ସ ଅପରେଟର ଯିଏକି ଯାଇଥିଲେ ଭୀମଦା ଭଡ଼ା, ସେ ଜାଗାରେ ଭଲ ଜାଗା, ସବୁ ଷ୍ଟାଫ୍ ସବୁ ତାଙ୍କର ଭଲ ଥିଲେ, ଖାଇବା ପିଇବାରେ କିଛି ପ୍ରୋବ୍ଲେମ୍ ହେଇନି କହିଲେ। ଚାଲନ୍ତୁ, ଆଜାକ୍ସଟା ଆମର ବାଡ଼ି ଉପରେ ଠିଆ ହେଇଛି, ତାକୁ ଦେଖେଇଦେବି। ଏଇଟା ଦେଖିପାରୁଥିବେ, ଆମର ଆଜାକ୍ସଟା ରିଟର୍ନ କରି ଆସିଛି, ଠିଆ ହେଇଛି, କାଲି ପୁଣି ଭଡ଼ା ଯିବ। ଭାଇକି ଦେଖାଯାଉଛି। ଏଇ ସିଙ୍ଗଡ଼ା ଖାଉଛି। ରୋଷେଇ ମାନେ ରୋଷେଇଆ ପଳେଇଛି, ମାନେ ତା ଆମର ପରିସ୍ଥିତି କେମିତି ଦେଖୁଛ? ମାନେ ରୋଷେଇ କରିପାରୁନି, ନିଜେ ନିଜେ ସିଙ୍ଗଡ଼ା ଖାଇକି ରହିତେ ପଡ଼ୁଛି। ସବୁ ଜାଣିକି ବି ରୋଷେଇ ନ କଲେ ଏଇ ରକମ ଅସୁବିଧା ହୁଏ। ଆଉ ରାସନ ସାମାନ ନାହିଁ ନା କ'ଣ, ପିଆଜ ରସୁଣ ଅଦା କ'ଣ କ'ଣ କିଛି ନାହିଁ, ଆଣିବା ପାଇଁ ଯାଉଛେ ଜିତୁ ଭାଇ ସହିତ, ଯିଏ ଆଜାକ୍ସ ଅପରେଟର। ତାକୁ ନେଇ ବୁଲି ଆଣେ। ସର୍ଦ୍ଦି ବହୁତ ତ ଲାଗୁଛୁ, ମାନେ କୁହୁଡ଼ି ବହୁତ ଜୋର ଆସିଯାଉଛୁ, ବହୁତ ଥଣ୍ଡା ଲାଗୁଛି। ଯିବାରେ ଜିତୁ, ରେଡ଼ି? ଆମର ଜିତୁ ଦେଖୁଛ, ପୁରା ଜ୍ୟାକେଟ୍ ପିନ୍ଧିବା ଫିଟ୍। ଯାଇକି ରାସନ ସାମାନ ନେଇକି ଆସିବା। କେଟୁଲ ରାସନ ସାମାନ ଆଣିବା ପାଇଁ ଯାଇଥିଲୁ, ନେଇ ଆସିକି କିଚେନ୍ ରୁମ୍ରେ ଥୋଇଦେଲୁ। ଏବେ କଲ୍ ଆସିଲା ବାରିପଦାର ମିସ୍ତ୍ରୀ ପାଖ, ମିସ୍ତ୍ରୀ ଯିଏ ରୁଲର ମିସ୍ତ୍ରୀ। କାଲି ଆମର ବେଲ୍ଟଟା ଯେଉଁ ଖୋଜି ଖୋଜି ଉଦଳାରେ ପାଇଲୁନି, କେତେ ଦୋକାନ ଗଲୁ କିନ୍ତୁ ପାଇପାରିଲୁ ନାହିଁ, ସେ ବେଲ୍ଟ ମିଳିଲାନି ଏଇଠି। ତେଣୁ ସେ ବୁଧିଆ ଭାଇ ମିସ୍ତ୍ରୀ କହିଲେ ଯେ ମୁଁ ଯାଉଛି, ବାରିପଦାରେ ଗଲେ ପଠେଇଦେବି। ଆଉ ଆଜି ସେ ପଠେଇଛନ୍ତି, ସେ ଫୋନ୍ କରିଥିଲେ, ମୁଁ ପଠେଇ ଦେଇଛି। 6:20ରେ ଯାଇକି ଉଦଳାରେ ପହଞ୍ଚିବ। ଜଲ୍ଦି ଜଲ୍ଦି ଯାଇକି ମୁଁ ରିସିଭ୍ କରି ଆଣେ, ନହେଲେ ବସ୍ ତା ଲାଇନ୍ରେ ପଳେଇଯିବ, ନହେଲେ ବେଲ୍ଟ ପାଇବୁନି, ଫେର ଅପେକ୍ଷା କରତେ ପଡ଼େ। କାଲି 9ଟା 10ଟା ବେଳେ ଯାଇକି ବସ୍ ଆସିକି ପହଞ୍ଚିବ। ଜଲ୍ଦି ଯାଇ ରିସିଭ୍ କରି ଆସେ, ତାପରେ ସେ ବେଲ୍ଟଟା ଦେଖେଇବି, କେଉଁ ବେଲ୍ଟଟା ଉଦଳାରେ ମିଳୁନଥିଲା। ଦେଖିପାରୁଥିବେ, ଏଇ ବେଲ୍ଟଟି ଉଦଳାରେ କେଉଁ ଦୋକାନରେ ମିଳିଲା ନାହିଁ। ତା ନମ୍ବରଟା ଦେଖେଇ ଦେଉଛି। ରୁଲର, BM ruler. ସେ ରୁଲର ଏବେ ବନ୍ଦ ହେଇଗଲା ନା, ଅର୍ଡ଼ର ହେଲେ ଯାଇକି ତିଆରି ହେଉଛି, ତେଣୁ ବହୁତ ପୁରୁଣା ମଡ଼େଲ, ମିଳୁନଥିଲା। ଏଇଟା ଓମ୍ ଶକ୍ତି, ତାର ନମ୍ବରଟା ହେଉଛି B48। ଏଇଟା ମୋଟା ଅଛି ନା, ତେଣୁ ଏଇ ବେଲ୍ଟଟା ମିଳୁନଥିଲା। ତେଣୁ ଯାହା ଏଇଟା ଯାଇକି ବାରିପଦାରେ ପଠେଇଲେ। ରୁଲରଟାରେ ଆମର ଆଉ ଅଳ୍ପ ଲାଗିଛି, କେତେବେଳେ ଛିଡ଼ିଯିବ କ'ଣ କରିବ, ସେଣୁ ଆଗୁଆ ମଗେଇକି ରଖିଦିଏ, ଯେତେବେଳେ ଛିଡ଼ିବ ସାଙ୍ଗେ ସାଙ୍ଗେ ଲଗେଇ ଦିଆହେବ। ଦେଖିଲେ ତ ଆପଣମାନେ, ଯେଉଁ ବେଲ୍ଟ କଥା କହୁଥିଲି ଦେଖେଇଲି, ସେଇ ବେଲ୍ଟଟା ଆମର ଉଦଳାରେ ମିଳୁନଥିଲା। ଏଠି ଗ୍ୟାରେଜ୍ ନାହିଁ, ତେଣୁ ଲୋକ ଆଣିକି ବି ରଖୁନାହାନ୍ତି। ତେଣୁ ବାରିପଦାରେ ଗ୍ୟାରେଜ୍ ଅଛି, ସେଇଠୁ ବଡ଼ ଦୋକାନ ବି ଅଛି, ସପ୍ ଅଛି, ତେଣୁ ସେଇଠୁ ଆମକୁ ଯେଉଁ ଜିନିଷ ହେଲେ ଉଦଳା ନ ମିଳିଲେ ସେଇଠୁ ଆମକୁ ମଗେଇବା ପାଇଁ ପଡ଼େ। ଦେଖିପାରୁଥିବେ ଆପଣମାନେ, ଏଇଟା ଦେଖିବ, ଅଣ୍ଡା ଆଉ ଆଳୁ ସିଝୁଛି। ସିଝି ସାରିଲା ପରେ ତାକୁ ଏବେ ଛଡ଼େଇକି ଅଣ୍ଡା ତରକାରୀ କରାଯିବ। ଆଉ ଜିତୁ ଆମ ରୁମ୍ ଭିତରେ କିସ କରୁଛି? କିସ କରୁଛି ରେ ଜିତୁ? ଘର ଲୋକ କଲ୍ କରିଛନ୍ତି ନା? ଆଉ ଜିତୁ ତାର ଘର ଲୋକ ସହିତ କଥା ହେଉଛି, କଥା ଡିଷ୍ଟର୍ବ କରିବାନି। ବବଲୁ।
ଆଜ୍ଞା।
କ'ଣ ଏ ସଞ୍ଜ ବେଳଟାରେ ଶୋଇଲୁଣି? ରୋଷେଇ ବାସ କରି ଖାଇବୁ କି ରେ? ହଁ, ନ ଖାଉ ନା, ରୋଷେଇ କରିବ। ହଉ, ତାହେଲେ ରୋଷେଇ ବାସ କରିକି ଖାଇବ ହେଲା। ତରକାରୀ ତ ଇଏ ଅଣ୍ଡା ଆଉ ତ ଆଳୁ ସିଝୁଛି, ଆଉ ସେ ଆସିଲାକୁ ସିଝି ଯାଇଥିବ, ଆସିକି ଯାହା କରିବା କଥା ମସଲା ରାସନ ସାମାନ ତ ଆଣିଦେଲି, ଆଉ ଯାହା ଯାହା ଦରକାର। ଆଉ କିଛି ବାକି ରହିଲା କି? ହଁ, ଆଣିଦେଇଛି, ଯାହା ଯାହା କହିଥିଲୁ ତାହା ଆଣିଦେଇଛି। ହଉ, ସର୍ଦ୍ଦି ସମୟ ତ ଆପଣମାନେ ନିହାତି ଜାଣିଥିବେ, ସେ ତ ଗେଟଅପ୍, ନିହାତି ଗେଟଅପ୍ ତ ହେଇଛି, ସେତେବେଳେ ପାଖରୁ ଦେଖିଥିବେ, କହୁଛି ଗେଟଅପ୍ ପିନ୍ଧିଛି। ତେଣୁ ସେ ଥଣ୍ଡା ବହୁତ ଜୋର ଲାଗୁଛି, କୁହୁଡ଼ି ବି ବହୁତ ଜୋର ପଡ଼ୁଛି, ତେଣୁ ଥଣ୍ଡା ସହି ହେଉନି। ଥଣ୍ଡା ସହିତ ଜାଡ଼ ଯେଉଁ କୁହନ୍ତି ଏପଟେ ଲୋକାଲ ଭାଷାରେ ଜାଡ଼ କୁହନ୍ତି, ସେ ବହୁତ ଜୋର ଜାଡ଼ ଲାଗୁଛି। ତେଣୁ ଗାଡ଼ି ବି ଚଲେଇ ହେଉନି, ମାନେ ଗାଡ଼ି ଚଲେଇଲାକୁ ବହୁତ ଜୋର ଥଣ୍ଡା ଲାଗୁଛି। କ'ଣ କରିବା, ତ ଯିବା ପାଇଁ ପଡ଼ିବ ନା। ଯେତେ ଥଣ୍ଡା ଲାଗିଲେ ବି ଯେମିତି ହେଲେ ବି କାଠେଇକି ବି ହେବି ଯାଇ ଘରେ ପହଞ୍ଚିତେ ପଡ଼ିବ। ହେଲେ ଯଦି ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖି ଆସିଲେନି, ନିହାତି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ସୁନ୍ଦର କମେଣ୍ଟ ଟିକେ ଦେଇଦେବେ, ଲାଇକ୍ ଟିକେ କରିବେ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି।
ଜୟ ଜଗନ୍ନାଥ।